ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ରାବିଡ଼ି ଲସି ବନେଇବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବେଲପଣା ତ ସମସ୍ତେ ନିଶ୍ଚୟ ବନେଇବେ, କିନ୍ତୁ ଏମିତି ଥରେ ରାବିଡ଼ି ଲସି ବନେଇ ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ହାଫ୍ ଲିଟର ଦହି ନେଇଯାଇଛି ଆଉ ତାକୁ ଏମିତି ଗୋଟେ ଜୁସ୍ ଛଣା ଉପରେ ରଖିଦେଇକି 20ରୁ 25 ମିନିଟ୍ ଯାକେ ଏମିତି ରଖିଦେଉଛି, ତାକି ତା'ର ଏକ୍ସଟ୍ରା ପାଣି କିଛି ରିଲିଜ୍ ହେଇଯିବ ଆଉ ଆମକୁ ପୁରା ଥିକ୍ ଥିକ୍ ବାଲା ଦହି ମିଳିଯିବ। ଦେଖନ୍ତୁ, କେତେ ମାତ୍ରାରେ ପାଣି ବାହାରି ଆସିଛି। ଏବେ ଯେଉଁ ମୋଟା ଆକାରରେ ଯେଉଁ ଦହିଟି ଆମକୁ ମିଳିଗଲା, ପୁରା କ୍ରିମି କ୍ରିମି ଦହି, ଦେଖନ୍ତୁ, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଦେଇଦେବା। ତାପରେ ସେଥିରେ ଆମେ ଚିନିକୁ ଆଡ଼୍ କରିବା। ଚିନି ମୁଁ ଏଠି ଦେଖନ୍ତୁ ଗୋଟେ କପ୍ରୁ ଟିକେ କମ୍ ନେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ନେଇପାରିବେ। ଏବେ ସେଥିରେ ବରଫ ଦେଇଦେବା ଥଣ୍ଡା ପାଇଁକା। ଏବେ ଏଇଟା ଦେଖନ୍ତୁ, ହୋମମେଡ଼୍ ରାବିଡ଼ି। ରାବିଡ଼ିଟାକୁ ମୁଁ ଏଥିରେ ଟିକେ ଦେଇଦେଉଛି। ଏଇଟା ଘର ତିଆରି ରାବିଡ଼ି, ଆପଣ ଚାହିଁଲେ ମାର୍କେଟରୁ ରେଡ଼ିମେଡ଼୍ ରାବିଡ଼ି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇ ଚାରୋଟି ଜିନିଷ ଦେଇକି ସୁନ୍ଦର ଭାବରେ ଆମେ ତାକୁ ବ୍ଲେଣ୍ଡ କରିନେବା। ତାପରେ ଦୁଇଟି ଗ୍ଲାସ୍ ନେଇଯିବା। ବନିଗଲା ଆମର ଟେଷ୍ଟି ଟେଷ୍ଟି ରାବିଡ଼ି ଲସି। ଏବେ ତାକୁ ଆମେ ସର୍ଭ କରିବା। ତ ଗ୍ଲାସ୍ରେ ପ୍ରଥମେ ମୁଁ କିଛି ରାବିଡ଼ିକୁ ଦେଇଦେଉଛି। ଯେହେତୁ ଏହାର ନାଁ ରାବିଡ଼ି ଲସି, ତ ରାବିଡ଼ିର କ୍ୱାଣ୍ଟିଟି ଆମେ ଟିକେ ଏଇଠି ଅଧିକ ରଖିବା। ତ ପ୍ରଥମେ ଗ୍ଲାସ୍ରେ ଟିକେ ଏମିତି କୋଟ୍ କରିଦେବା ତାକୁ, ଯାହାଫଳରେ କି ସେ ବାହାରୁ ସୁନ୍ଦର ଦେଖାଯିବ ଆଉ ଯେହେତୁ ରାବିଡ଼ିର କ୍ୱାଣ୍ଟିଟିଟା ବଢ଼ିଯାଇଛି, ଟେଷ୍ଟ ମଧ୍ୟ ଲାଗିବ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ ଦହିକି, ତାକୁ ଏବେ ଆମେ ଏଥିରେ ଦେଇଦେବା। ଗ୍ଲାସ୍କୁ ପୁରା ଫୁଲ୍ କରିକି ଦେବାନି, କାହିଁକିନା ୟା ଉପରେ ଆମେ ଡେକୋରେଟ୍ କରିବା। ଡେକୋରେଟ୍ କରିବାଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ନଡ଼ିଆ ଟିକେ ନାକୁ ଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ଯେହେତୁ ପଣା ସଂକ୍ରାନ୍ତିରେ ବନେଇବେ, ତ ସଂକ୍ରାନ୍ତି ତ ନଡ଼ିଆ ନିଶ୍ଚୟ ଆସିଯାଇଥିବ ଘରକୁ, ମନ୍ଦିର ଯାଇଥିବେ ନିଶ୍ଚିତ ଭାବରେ। ତ ସେଇ ନଡ଼ିଆକୁ କୋରେଇକି ଏମିତି ଲସି ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। କିଛି କିସମିସ୍କି ମୁଁ ଉପରେ ଦେଇଦେଲି। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ସେଥିରେ ଗାର୍ନିସ୍ କରିପାରିବେ, ନାଇଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ କିସମିସ୍ ଦେଖନ୍ତୁ, ମୁଁ ଦୁଇଟା ଅଙ୍କ ଗ୍ଲାସ୍ରେ ଭଲ ଭାବରେ ରଖିଦେଇଛି। ଏବେ ଟିକେ କାଜୁ ମଧ୍ୟ ଆମେ ସେଥିରେ ଆଡ଼୍ କରିଦେବା। ୟାକୁ ବନେଇବା ବହୁତ ହି ସହଜ, ଯିଏ କେହି ବି ୟାକୁ ବନେଇ ପାରିବେ। ଆଉ ଏବେ ଗୋଟେ ଚେରିକୁ ଲଗେଇଦେବା, ଯାହାଫଳରେ କି ସେ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଏବେ ଆଉ ଟିକେ ଉପରେ ଆମେ ରାବିଡ଼ି ଦେଇଦେବା। ୟା ପରେ ଆଉ ବେଶୀ ଦେବେନି, ଜଷ୍ଟ ଟିକେ ନାକୁ ରାବିଡ଼ି ଦେଇଦେବେ। ଆଉ ସୁନ୍ଦର ଫ୍ଲେଭର୍ ପାଇଁକା ଆମେ ଏଇଠି ଟିକେ ବର୍ନଭିଟାକୁ ଏମିତି ପକାଇଦେବା ବା ଛିଞ୍ଚିଦେବା। ବନିଗଲା ଆମର ରାବିଡ଼ି ଲସି। ତ ଆଜି ପାଇଁ ଏତିକି ସାମାନ୍ୟ ରହୁଛି। ନମସ୍କାର, ଜୟ।